ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଏବେ ସତ୍ୟପାଠରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନିଆଯାଇଛି। ଏ ପ୍ରସଙ୍ଗର ବିଷୟବସ୍ତୁ ଅନେକ ଲୋକଙ୍କୁ ବା ଅନେକ ଲୋକଙ୍କ ମନରେ କିଛି ପ୍ରଶ୍ନ ସୃଷ୍ଟି କରୁଥିବ ଯେ ଏଭଳି ବିଷୟବସ୍ତୁର ନାଁଟି କାହିଁ ରଖାଗଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5Tର ଇନଚାର୍ଜ ଆଉ ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କର ସର୍ବବୃହତ୍ ବୃଦ୍ଧାଶ୍ରମ। ଏ ପ୍ରସଙ୍ଗ ଆଉ ବିଷୟବସ୍ତୁ ଅନେକକୁ ଟିକେ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଏହା ହିଁ ବାସ୍ତବ ସତ୍ୟ ଯେ ଆପଣମାନେ ଭାବୁଥାଇ ପାରନ୍ତି ଯେ ମୁଖ୍ୟମନ୍ତ୍ରୀ ଏଭଳି କାର୍ଯ୍ୟ କାହିଁକି କରିବେ ଆଉ ପାଣ୍ଡିଆନ ବାବୁଙ୍କର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ବହୁ ଦାୟିତ୍ୱ ରହିଛି ଓଡ଼ିଶାର। ଅର୍ଥନୀତିକୁ ସଜାଡ଼ିବେ, କୋଭିଡକୁ ଲଢ଼ିବେ, ନୂଆ ଚାକିରି ସୃଷ୍ଟି କରିବେ, ଖଣି ଖାଦାନର ସୁରକ୍ଷା କରିବେ, ମହିଳାଙ୍କର ସୁରକ୍ଷା କରିବେ, ଅନେକ କିଛି କାର୍ଯ୍ୟ ରହିଛି। ଏହା ଭିତରେ ଏଭଳି ଏକ ପ୍ରସଙ୍ଗ ବା ଏଭଳି ଏକ ଦାୟିତ୍ୱ କାହିଁକି ମୁଣ୍ଡକୁ ନେଲେ ଯେ ସର୍ବବୃହତ୍ ଓଡ଼ିଶାରେ ବୃଦ୍ଧାଶ୍ରମଟିଏ କାହିଁକି ଖୋଲିବା କଥା ସେ ଭାବିଛନ୍ତି? ଯେ ବାସ୍ତବରେ କ'ଣ ଓଡ଼ିଶାର ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି ଏମାନଙ୍କ ପାଇଁ ଜାଗା ଅଛି ନା ନାହିଁ, ବା ତାଙ୍କ ପରିବାରମାନେ ସେମାନଙ୍କର ଯତ୍ନ ନେଉଛନ୍ତି ନା ନାହିଁ? ବାସ୍ତବ ଏଭଳି ସିଚୁଏସନ୍ ହେଲାଣି ବୋଧେ, ତେଣୁ ବୃଦ୍ଧାଶ୍ରମଟି ଖୋଲାଯାଇଛି। ଏ ବୃଦ୍ଧାଶ୍ରମର ଚରିତ୍ର ଆଉ ଚେହେରା ଟିକେ ଅଲଗା। ଇଏ ହେଉଛି ଏକ ସରକାରୀ ବୃଦ୍ଧାଶ୍ରମ, ଯେଉଁ ଜାଗାରେ କି ଅବସର ପରେ ଆଉ ଅବସର ନାହିଁ, ଅର୍ଥାତ୍ ଅବସର ପରେ ପୁଣି କାର୍ଯ୍ୟ, ଆଉ କାର୍ଯ୍ୟରେ ଆପଣ ରୋଜଗାର କରିବେ, ସରକାର ଆପଣଙ୍କୁ ଦରମା ଦେବେ, ପେନସନ୍ ମଧ୍ୟ ରହିବ, ଆଉ ବାକି ଚାକିରିର ସମସ୍ତ ସର୍ତ୍ତାବଳୀ ସହ ସରକାର ଆପଣଙ୍କର ଯତ୍ନ ନେବେ। ଅର୍ଥାତ୍ ଯେଉଁମାନେ ସରକାରଙ୍କ ପାଖରେ ଚାକିରି କରିଛନ୍ତି, ଅଧିକାରୀ କର୍ମଚାରୀମାନେ, ଇଏ ବୁଢ଼ା ହେଲା ପରେ ପେନସନ୍ ନୁହଁ, ସମ୍ପୃକ୍ତ ଦପ୍ତରରେ ପୁରା ଆପଣ ଦାପ୍ତରିକ କାର୍ଯ୍ୟ କରିବେ ଆଉ ଆପଣଙ୍କର ଯତ୍ନ ରଖାଯିବ। ଏକଥା ଏଇଥିପାଇଁ କହୁଛୁ ଯେ ବୋଧ ହୁଏ ଭାରତବର୍ଷର ଯେତେ ରାଜ୍ୟ ରହିଛି, ଓଡ଼ିଶା ବୋଧ ହୁଏ ଏକମାତ୍ର ରାଜ୍ୟ ଯେଉଁ ଜାଗାରେ କି ସବୁଠାରୁ ଅଧିକ ରିଟାୟାର୍ଡ ଅବସରପ୍ରାପ୍ତ officers and employees are re-engaged। ଅର୍ଥାତ୍ ଏମାନଙ୍କର ପୁନର୍ଥଇଥାନ ହଜାର ହଜାର ସଂଖ୍ୟାରେ ହେଉଛି ଓଡ଼ିଶାରେ। ଅନ୍ୟପଟେ ଓଡ଼ିଶାରେ ଲକ୍ଷାଧିକ ଶିକ୍ଷିତ ଯୁବକ ବେକାର ହେଉଛନ୍ତି ଆଉ ପ୍ରବାସୀ ଭାବରେ, ଦାଦନ ଭାବରେ ବାହାର ରାଜ୍ୟକୁ ଯାଉଛନ୍ତି, କାମ ପାଉନାହାନ୍ତି। କିନ୍ତୁ ନବୀନ ବାବୁଙ୍କର ଏଇ ଯେଉଁ ମହତ୍ କାର୍ଯ୍ୟଟି ଚଲେଇଛନ୍ତି ଆଉ 5T in charge ମଧ୍ୟ ଏଥିରେ ଯେଉଁ ସହାୟତା କରୁଛନ୍ତି, ଏହା ହିଁ ନବୀନ ବାବୁଙ୍କର ଏ ମହାନ ଉଦ୍ଦେଶ୍ୟକୁ ଚରିତାର୍ଥ କରୁଛି କି ସର୍ବବୃହତ୍ ବୃଦ୍ଧାଶ୍ରମ। ଏହାର ଟିକେ ପଛକୁ ସତ୍ୟପାଠରେ ଆମେ ଫେରିବାକୁ ଚାହୁଁଛୁ ଯେ ଏକଥା ପ୍ରସଙ୍ଗକୁ ଏଇଥିପାଇଁ ନିଆଯାଇଛି ଯେ କେତେ ଚଞ୍ଚକତା କରାଯାଉଛି, ସରକାର ନିଜ ନିୟମକୁ ଭାଙ୍ଗିକି ବୃଦ୍ଧାଶ୍ରମଟି କରୁଛନ୍ତି। ସରକାର ବୃଦ୍ଧାଶ୍ରମଟି କରିବାର ମନା ନାହିଁ, ଏଇ ଯେଉଁ ବୃଦ୍ଧାଶ୍ରମଟି କରୁଛନ୍ତି ୟା ପଛରେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟଟି ରହିଛି ସେ ଉଦ୍ଦେଶ୍ୟ ମହତ୍ ନୁହଁ ବୋଲି ଲାଗୁଛି। ତେଣୁ ସତ୍ୟପାଠରେ ଆମେ ବିତର୍କରେ ଏହାକୁ ନେଇଛୁ। କଥା କ'ଣ କି 10 ଅଗଷ୍ଟ 2018 ମସିହାରେ ଠିକ୍ 2019 ନିର୍ବାଚନ ପୂର୍ବରୁ ଯେଉଁ ଅଲ୍ ସେକ୍ରେଟାରିଜ ମିଟିଂ ହେଇଥିଲା ଦ୍ୱିତୀୟ ମହଲା ଯିଏ ଡିପାର୍ଟମେଣ୍ଟର କନଫରେନ୍ସ ହଲ୍ରେ 4ଟା ବେଳେ, ଆଉ ସେ ସମୟରେ ଯେ ମୁଖ୍ୟ ଶାସନ ସଚିବ ଥିଲେ ଆଦିତ୍ୟ ପ୍ରସାଦ ପାଢ଼ୀ, ସେ ମିଟିଂର ଯେଉଁ ମିନିଟ୍ସ ଅଛି ସେ ମିନିଟ୍ସର ସ୍ପଷ୍ଟ ଭାବରେ ଆଦିତ୍ୟ ପାଢ଼ୀ ତାଙ୍କର ଯେଉଁ ଅବଜରଭେସନ ରଖିଲେ, ସେ ଅବଜରଭେସନ କୋଟ୍ ଅନକୋଟ୍ ଏହା କୁହାଗଲା କି engagement of a large number of retired employees in government department was discussed in the meeting. Since about 50,000 persons have been already reinstated during the last 4 years, it was decided to stop engagement of retired employees ଯେଉଁମାନେ ରହିଗଲେଣି henceforth, ଅର୍ଥାତ୍ ତୁରନ୍ତ ତତ୍କ୍ଷଣାତ୍ ଏଇଠାରୁ ହିଁ ବନ୍ଦ କରାଯାଉ। ଆଉ କେତେ ହେଲେଣି? 2018 ଅଗଷ୍ଟ 10 ତାରିଖ ସୁଦ୍ଧା 50,000ରୁ ଅଧିକ ରିଟାୟାର୍ଡ ଯେଉଁମାନେ ଅଲରେଡ଼ି ବୃଦ୍ଧ ଆଉ ଅବସର ନେଇସାରିଛନ୍ତି, ନବୀନ ବାବୁଙ୍କ ସରକାର ସେଇମାନଙ୍କୁ ଅଲରେଡ଼ି ଆଉ ଥରେ ଏନଗେଜ୍ କରିଦେଇଛି। ଯେହେତୁ ଆଗକୁ ନିର୍ବାଚନ ଥିଲା ଆଉ ଯୁବକମାନଙ୍କର ଆକାଂକ୍ଷା ଆଉ ତାଙ୍କର ଯାହା ସରକାରଙ୍କର ଅପେକ୍ଷା ଅଛି କି ନିଯୁକ୍ତି ମିଳିବ, ତେଣୁ ଅସନ୍ତୋଷରେ ଆଉ ଦାନା ନ ବାନ୍ଧିବା ପାଇଁ ସରକାର ଏଇଭଳି ଏକ ନିଷ୍ପତ୍ତି ନେଲେ ଆଉ କୁହାଗଲା କି ଆଉ ରିଏନଗେଜ୍ କରାଯିବ ନାହିଁ। ଇଏ ଗଲା ଏକ, କିନ୍ତୁ ଜାରି ରହିଲା ଇଏ ତମାମ। ତାପରେ ଯେଭଳି ଭାବରେ ଜାରି ରହିବା କଥା ଜାରି ରହିଲା। ଶେଷରେ କୋଭିଡକୁ ନେଇକି ଲାଷ୍ଟ ସରକାରୀ ନିଷ୍ପତ୍ତି ଥିଲା 7 ଜୁଲାଇ 2018 ଏ ଚିଠି। ଇଏ ହେଉଛି ଅର୍ଥ ବିଭାଗର ଚିଠି। ଅଶୋକ ମୀନା, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ, ଇଏ ସେ ଚିଠିଟି ଲେଖୁଛନ୍ତି। ଆଉ ସେ ଚିଠିର ସ୍ପଷ୍ଟ ଭାବରେ କୁହାଯାଉଛି କି ଯେଉଁ ଅଷ୍ଟରିଟି ମେଜର ଆସିଲା କି adoption of expenditure rationalization measures in the wake of economic downturn due to the global pandemic COVID-19। ଆଉ ଏଥିରେ କ'ଣ କୁହାଗଲା? ଏଥିରେ କୁହାଗଲା କି ନୂଆ ପୋଷ୍ଟରେ ନିଯୁକ୍ତି ଦିଆଯିବ ନାହିଁ। There shall be a complete ban on creation of new post except health ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ। There shall be automatic abolitions of redundant post. ଏକଥା ସରିଲା। ଆଉ ନ୍ୟୁ ଏନଗେଜମେଣ୍ଟ, ଇଏ ହେଉଛି ସରକାରଙ୍କର ଚତୁର ବୁଦ୍ଧି। ସେଇଥିପାଇଁ କୁହାଯାଏ ଯେ ଅମଲା is a ତନ୍ତ୍ର, ଏକୁ ହଠାତ୍ ଆପଣ ଧରିପାରିବେ ନାହିଁ। ଏ ଅମଲା ତନ୍ତ୍ରରେ ଯେଉଁ ତନ୍ତ୍ର ପାର୍ଟଟି ଅଛି, ଏଲିମେଣ୍ଟଟି ଅଛି, ଇଏ ଏଇ ଜାଗାକୁ ଆସିଲା। କ'ଣ କି new engagement of consultants, outsourcing and engagement of retired government employees. ଆଉ ଥରେ I am repeating କି engagement of retired government employees shall be restricted and prior concurrence of finance department will be required for the purpose. ଏଠି ବ୍ୟାନ୍ କରାଗଲା ନାହିଁ। ନୂଆ ପୋଷ୍ଟ ସବୁ ଡିପାର୍ଟମେଣ୍ଟର ବ୍ୟାନ୍ କରିଦେଲା, କମ୍ପ୍ଲିଟ୍ ବ୍ୟାନ୍। କିନ୍ତୁ କ'ଣ କୁହାଗଲା କି ରିଟାୟାର୍ଡ ଏମ୍ପ୍ଲୟିଙ୍କୁ ଯେତେବେଳେ ଏନଗେଜ କରାଯିବାକୁ ବ୍ୟାନ୍ କରାଯାଉ ନାହିଁ, ରେଷ୍ଟ୍ରିକ୍ଟ କରାହେଉଛି। ଅର୍ଥାତ୍ ଇଏ ପଛ ବାଟଟି ଖୋଲା ରଖିଲେ ଆଉ ରେଷ୍ଟ୍ରିକ୍ସନ is not ban. ଅର୍ଥାତ୍ ଆମେ ସଂକୁଚିତ କଲୁ, କିନ୍ତୁ ପୁରାପୁରି ଭାବରେ ତାଲା ପକେଇନୁ। କବାଟଟା ଅଳ୍ପ ଖୋଲା ଅଛି। ଯେଉଁମାନଙ୍କୁ ଚାହିଁବୁ, ଯେଉଁମାନେ ଆମ କଥାରେ ହଁ ମାନିବେ, ଯେଉଁମାନେ ପୁରୁଣା ଆମର ବିଗତ 20 ବର୍ଷ ହେଲା ଆମର ସବୁ ସାଣ୍ଠଗାଣ୍ଠ ସହିତ ସାମିଲ ଅଛନ୍ତି, ଆମେ ସେଇମାନଙ୍କୁ ପୁଣି ଥରେ ରଖିବୁ ବୃଦ୍ଧାଶ୍ରମରେ। ଆଉ ସେଇ ପ୍ରକ୍ରିୟାରେ ଯେଉଁଦିନ ଅର୍ଡର ବାହାରିଲା, ସେଇଦିନ ହୋମ୍ ଡିପାର୍ଟମେଣ୍ଟର ଶ୍ରୀଭୂଷଣ ଶୁକ୍ଲା, ଏଡିସନାଲ ସେକ୍ରେଟାରୀ, ଏଙ୍କୁ ପୁଣି ଥରେ ଚାକିରି ସେଇଦିନ ରିଟାୟାର୍ଡ କରୁଛନ୍ତି। ଆଉ ସେଇ 7 ତାରିଖ ଦିନ ନୋଟିସ୍ ବା ନୋଟିଫିକେସନ ଆସୁଛି ରିଆପଏଣ୍ଟମେଣ୍ଟର, ଆଉ ସେ 8 ତାରିଖ ତା ପରଦିନ ଆପଏଣ୍ଟମେଣ୍ଟ ଦେଲେ। କେବଳ ଏତିକି ନୁହଁ, ଏକଥା ଏଇଥିପାଇଁ ଉଠୁଛି କି କାହିଁକି ନବୀନ ବାବୁ ପାଣ୍ଡିଆନ ବାବୁଙ୍କ ନାଁ ଉଠୁଛି। ଏମାନେ ଯେତେବେଳେ 5T ଥିଓରିଟି ଆଣିଲେ ପ୍ରଶାସନରେ, ସେତେବେଳେ ଅନେକ ପ୍ରଶ୍ନ କରିଥିଲେ। ଆଉ କୁହାଗଲା ଯେ ପ୍ରଶାସନର ବିଗତ ବର୍ଷର ଯାହା କିଛି କେଳେଙ୍କାରୀ ରହିଛି, ଏକୁ ଆଉ ଖାତାରେ କ୍ୟାରି ଫରୱାର୍ଡ ନ କରିକି 2019 ନିର୍ବାଚନ ପରେ, ଅର୍ଥାତ୍ ଏ ଖାତା ବନ୍ଦ ହେଇଗଲା, 19 ପର୍ଯ୍ୟନ୍ତ ଯାହା କେଳେଙ୍କାରୀ ହେଇଛି ଆଉ ସେଇ କେଳେଙ୍କାରୀ ଚାଲିବ, କିନ୍ତୁ ଖାତା ବଦଳିଯିବ, ସେଥିପାଇଁ 5T କରିଦିଆଗଲା। ଅର୍ଥାତ୍ ସେତେବେଳେ ଉଠିଲା କି ଏହା ଏକ ସରକାରୀ କାର୍ଯ୍ୟକ୍ରମକୁ ନ ବୁଝିପାରିବା ପାଇଁ ଲୋକଙ୍କ ମୁଣ୍ଡରେ ଗୋଟେ ଟୋପିଟେ ପିନ୍ଧାଗଲା କି ରାଜ୍ୟ ସରକାର ଏବେ 5Tରେ ସବୁକିଛି ସମାଧାନ କରିଦେବେ। ଆଉ ସେଇଭଳି କ୍ଷମତା 5Tର ଇନଚାର୍ଜ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଦିଆଗଲା। ଏଙ୍କୁ ସମସ୍ତେ ରିପୋର୍ଟ କରୁଛନ୍ତି। ଆଉ ସେତେବେଳେ ଲାଗିଲା ଯେ ପାଣ୍ଡିଆନ ବାବୁ ଅଛନ୍ତି ତ ସବୁ କିଛି ଅସୁବିଧାର ସମାଧାନ ହେଇଯିବ, ଆଉ କୌଣସି କେଳେଙ୍କାରୀ ଆଉ ବଦମାସି ଚାଲିବ ନାହିଁ ପ୍ରଶାସନରେ, ଅମଲାଙ୍କର ତନ୍ତ୍ରଟି ଉଡ଼ିଯିବ ଏଥିରେ। କିନ୍ତୁ ଯାହା ଚାଲିଥିଲା ସୁନ୍ଦର ଭାବରେ 5Tର ଚାଲୁଛି। କେବଳ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ 13 ଜଣ ରିଟାୟାର୍ଡ ଏମ୍ପ୍ଲୟିଜ ଅଫିସରଙ୍କୁ ରିଇନଷ୍ଟେଟ୍ କରାଯାଇଛି। ନବୀନ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରନ୍ତୁ। ଏଇ ଯେଉଁ ନିୟମଟି କରାଗଲା, ଆପଣ କଲେ ନାହିଁ। ଆଜି ଜଣକୁ କରାଗଲା କି ବିଭାସ କାନୁନଗୋ ବୋଲି ଜଣେ ଅଧିକାରୀ, ଇଏ ଫାଇନାନ୍ସ ଡିପାର୍ଟମେଣ୍ଟରେ ଥିଲେ। ଏଙ୍କର ରିଟାୟାରମେଣ୍ଟ ପରେ ଏଙ୍କୁ ଆଣିକି higher education department legal consultant କରାଗଲା। ଏବେ ପ୍ରଶ୍ନ ଉଠୁଛି ଯେ ଇଏ ଫାଇନାନ୍ସ ଡିପାର୍ଟମେଣ୍ଟରେ ଏଙ୍କର ବର୍ଷ ବର୍ଷର ଅଭିଜ୍ଞତା ଅଛି। ଯଦି ଆପଣ ଜଣେ ବ୍ୟକ୍ତିଙ୍କର ବହୁ ବର୍ଷର ଅଭିଜ୍ଞତାକୁ ପୁଣି ଥରେ ଲଗାଇବା ପାଇଁ ଯୁକ୍ତି ବାଢ଼ୁଛନ୍ତି, ତାହେଲେ ଯିଏ ଫାଇନାନ୍ସ ବା ଅର୍ଥ ବିଭାଗର ବର୍ଷ ବର୍ଷ ଧରି କାମ କଲେ, ସେ ରିଟାୟାର୍ଡ ହେଲା ପରେ ହଠାତ୍ ରାତି ଅଧିଆ ଆପଣ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ କ'ଣ ଏକ୍ସପର୍ଟାଇଜ ଅଛି, ଇଏ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ପୁଣି ତାଙ୍କୁ ରିଇନଷ୍ଟେଟ୍ କରାଯାଉଛି? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଅର୍ଥ ବିଭାଗର ନୋଟିଫିକେସନକୁ ଯଦି କାର୍ଯ୍ୟକାରୀ କରାଯାଉ ନାହିଁ, ନବୀନ ବାବୁ, ଇଏ ଆପଣଙ୍କର ପ୍ରାଇଭେଟ ଲିମିଟେଡ୍ ହେଇଗଲାଣି, ନବୀନ ପଟ୍ଟନାୟକ ପ୍ରାଇଭେଟ ଲିମିଟେଡ୍। ଇଏ ଓଡ଼ିଶାର ଆଉ ଲୋକସେବା ଭବନ ନୁହଁ, ଇଏ ବାବୁ ସେବା ଭବନ ହେଇଗଲାଣି। ଆପଣ ବାବୁମାନଙ୍କୁ ଯଦି ସେବା ଦେବା ଆଉ ବୃଦ୍ଧାଶ୍ରମ ଖୋଲିବେ, ତାହେଲେ ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଭଳି ଆପଣ ବ୍ୟବହାର କରୁଛନ୍ତି। ଅର୍ଥ ବିଭାଗର ନୋଟିଫିକେସନ ହେଲା, ଯଦି ଆପଣ କାର୍ଯ୍ୟକାରୀ କରିବେନି ଅର୍ଥ ବିଭାଗର ନୋଟିଫିକେସନକୁ, ତାହେଲେ ସେ ନୋଟିଫିକେସନଟାକୁ ୱିଡ୍ର କରିଦେବା କଥା। ଏବେ କଥା ହେବ ଯେ ଆମେ ତ ରେଷ୍ଟ୍ରିକ୍ଟେଡ୍ ଏଣ୍ଟ୍ରି ରଖିଛୁ, ତେଣୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଲୋକଙ୍କୁ ନେଉଛୁ। ଆଗେ ନେଲୁ ଶ୍ରୀଭୂଷଣ ଶୁକ୍ଳାଙ୍କୁ, ତାପରେ ନେଲୁ ପ୍ରଦୀପ୍ତ କୁମାର ମହାପାତ୍ର ଆଇଏଏସ୍, କି ଚିଫ୍ ମିନିଷ୍ଟର ଅଫିସରେ ଥିଲେ, ତାଙ୍କୁ ଆଉଥରେ ରିଇନଷ୍ଟେଟ୍ କରାଗଲା। ମୁଁ ଏ ନାଁ ଗୁଡ଼ିକ କହୁଛି ଯେଉଁଗୁଡ଼ିକ କି ନୋଟିଫିକେସନ ପରେ କରିଛନ୍ତି। ତାପରେ ବିଷ୍ଣୁ ପ୍ରସାଦ ମହାପାତ୍ର, ଇଏ ବି ଚିଫ୍ ମିନିଷ୍ଟର ଅଫିସରେ ଥିଲେ, ଏଙ୍କୁ ପୁଣି ଥରେ ରିଇନଷ୍ଟେଟ୍ କରାଗଲା।
ଦୀପକ ମହାନ୍ତିଙ୍କୁ 8 ଥର ଆପଣ ରିନ୍ୟୁଆଲ କରାଇଲେ ତାଙ୍କର ରିଟାୟାରମେଣ୍ଟ ପରେ, ଯିଏକି ମାଇନିଂ ଡିପାର୍ଟମେଣ୍ଟର ଡାଇରେକ୍ଟର ଥିଲେ। ପୁଣି ଏ ନୋଟିଫିକେସନ ପରେ ହେଲ୍ଥ ଡିପାର୍ଟମେଣ୍ଟର ପୁଣି ଥରେ ତାଙ୍କୁ ରିନ୍ୟୁ କରିଦେଲେ। ଇଏ ଘରୋଇ ବିଭାଗର କି ମାଲିକ ଯଦି ଖୁସି ଅଛନ୍ତି, ତାହେଲେ ଯିଏ ରହିଲା ତାକୁ ସେ ଯେତେ ବର୍ଷ ରହିପାରୁ ରଖିବାର କିଛି ମନା ନାହିଁ। ଇଏ ସେଇଭଳି ଭାବରେ ବ୍ୟବହାର କରାଯାଉଛି। ଯେଉଁ ନିୟମ ଥିଲା କି ଯେଉଁ ଜିଏ ଡିପାର୍ଟମେଣ୍ଟର 1997 ଆଉ ହୋମ୍ ଡିପାର୍ଟମେଣ୍ଟର ଯେଉଁ 2010 ମସିହାରେ ଯେଉଁ ରିଏନଗେଜମେଣ୍ଟର ଯେଉଁ ପ୍ରୋଭିଜନ ଥିଲା, ଯେଉଁଟାକି ସୁପରସିଡ୍ ହେଲା, ଆଉ 2014 ଜିଏ ଡିପାର୍ଟମେଣ୍ଟର ନୂଆ ପ୍ରୋଭିଜନ ଅନୁସାରେ ଯେ ରିଟାୟାର୍ଡ ଏମ୍ପ୍ଲୟୀମାନଙ୍କୁ ଏନଗେଜ୍ କିଭଳି ଭାବେ କରାଯିବ, ସେଥିପାଇଁ ଜିଏ ଡିପାର୍ଟମେଣ୍ଟର 2014ର ଆଇନ ଆସିଲା। ଆଉ ସିଏ ସ୍ପଷ୍ଟ ଭାବରେ କହିଲା କି ଯଦି କୌଣସି ବିଭାଗର ଜଣେ ରିଟାୟାର୍ଡ ଅଧିକାରୀ ବା ଅବସରପ୍ରାପ୍ତ ଅଧିକାରୀ ବା ଏମ୍ପ୍ଲୟୀଙ୍କୁ ଆପଣ ଆଉ ଥରେ ରଖିବେ, ତ ସେଥିପାଇଁ ଆପଣ ନୋଟିଫିକେସନ୍ ଆଣିବେ, ବିଜ୍ଞାପନ କରିବେ, ଆଉ ଏଥିପାଇଁ ଆପଣ ଆପ୍ଲିକେସନ୍ ଇନଭାଇଟ୍ କରିବେ କି ଆବେଦନ କରିବେ ସମସ୍ତେ। ଏ ପୋଷ୍ଟ ବାବଦରେ ଆପଣ ବିଜ୍ଞାପନ କରିବେ, ସମସ୍ତଙ୍କୁ ଜଣାଇବେ, ତାପରେ ସିଲେକ୍ସନ୍ ପ୍ରପର ପ୍ରୋସେସରେ କ୍ୟାଣ୍ଡିଡେଟ୍ କରିବେ। ଆଉ ଏଥିପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେଉଁ ରିଜନ୍ ଅଫ୍ ଏମ୍ପ୍ଲୟମେଣ୍ଟ ଆପଣ ସ୍ପେସିଫାଇ କରିବେ ଯେ ଜଣେ ରିଟାୟାର୍ଡ ଏମ୍ପ୍ଲୟୀଙ୍କୁ ଆଉ ଥରେ କାହିଁକି ରଖାଯାଉଛି, ୟାର ପୁରା ବିଧିବଦ୍ଧ ଭାବରେ ଆପଣ ରିଜନ୍ ଦେବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସେଥିରେ ମେନସନ୍ କରାଯିବ କି ଭେକେଣ୍ଟ ପୋଷ୍ଟ ଅଛି, କୌଣସି ଏକ ଭେକେଣ୍ଟ ପୋଷ୍ଟ ଏଗେନଷ୍ଟରେ ଆପଣ କରାଯିବ। ଯଦି ଏବେ ଯେଉଁମାନଙ୍କୁ ରଖାଯାଉଛି, ଏଇ ଯେଉଁ ପ୍ରକ୍ରିୟାକୁ ଦେଖିବେ ଯେ ପୋଷ୍ଟ ଭେକେଣ୍ଟ ରହୁନାହିଁ, ଜଣେ ରିଟାୟାର୍ଡ କଲା ପରେ ଯେଉଁମାନେ ପରବର୍ତ୍ତୀ ତା ପଛକୁ ରହୁଛନ୍ତି, ସେ ପୋଷ୍ଟରେ ସେମାନେ ଏନଗେଜ୍ ହେଉଛନ୍ତି, କିନ୍ତୁ ଏମାନଙ୍କୁ ଓଏସଡି, କନସଲଟାଣ୍ଟ, କଣ୍ଟ୍ରାକ୍ଚୁଆଲ ଏଇଭଳି ଢଙ୍ଗରେ ପୁଣି ଥରେ ଥଇଥାନ କରାଯାଉଛି, ଯାହାକି ଜିଏ ଡିପାର୍ଟମେଣ୍ଟର 2014ର ପ୍ରୋଭିଜନକୁ ଇଏ ପୁରାପୁରି ଭାବରେ ଉଲ୍ଲଂଘନ କରୁଛି। 50,000 ପରେ ପୁଣି ଲଗାତାର ଜାରି ରହିଛି। ସେଇଥିପାଇଁ ଆମ ନାଁଟା ନେଲୁ କି ନବୀନ ବାବୁ ଆଉ ପାଣ୍ଡିଆନ ବାବୁଙ୍କର ଇଏ ହେଉଛି ସର୍ବବୃହତ୍ ବୃଦ୍ଧାଶ୍ରମ ପ୍ରକଳ୍ପ। ଇଏ ସରକାରୀ ସ୍ତରରେ ଚାଲିଛି। ଯଦି ସରକାରଙ୍କର ନିଷ୍ପତ୍ତିକୁ ନିଜେ ସରକାର ଭାଙ୍ଗିବେ, ତାହେଲେ ଏ 5ଟି କେବଳ ଟୋପି ଛଡ଼ା ଆଉ କ'ଣ ବୋଲି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଯଦି ବାସ୍ତବରେ 5ଟି କିଛି କାର୍ଯ୍ୟ କରୁଛି, ତାହେଲେ ଏଇଭଳି ପ୍ରତ୍ୟେକ ଦିନ ଆପଣ ଜଣେ ଜଣେ ରିଟାୟାର୍ଡ ଏମ୍ପ୍ଲୟୀଙ୍କୁ ଏଇଭଳି ଭାବେ ରିଇନଷ୍ଟେଟ୍ କରାନ୍ତୁ ନାହିଁ। ନିଜେ ଆଦିତ୍ୟ ପାଢ଼ୀ ନିଷ୍ପତ୍ତି ନେଲେ କି ହେନ୍ସଫୋର୍ଥ ୟା ପରଠାରୁ ଆଉ କୌଣସି ରିଟାୟାର୍ଡ ଏମ୍ପ୍ଲୟୀଙ୍କୁ ପୁନଃ ନିଯୁକ୍ତି ଦିଆଯିବ ନାହିଁ। ପୁଣି କରାଗଲା। ସେଇଥିପାଇଁ କରାହେଉଛି ଯେ ପ୍ରଶାସନର କିଏ ଏ ନିଷ୍ପତ୍ତି ନେଉଛି? ଆପଣଙ୍କ ଛଡ଼ା ଆଉ କେହି ନେଉନାହାନ୍ତି। ଅନେକ କହିପାରନ୍ତି, ଆପଣଙ୍କର ଯେଉଁ ସ୍ପିନ୍ ଡକ୍ଟର୍ସ ଅଛନ୍ତି, ଏନିଥିଙ୍ଗ ଗୋଜ୍ ରଙ୍ଗ, ସେମାନେ କହିବେ କି ନବୀନ ବାବୁ କିଛି ବୁଝନ୍ତି ନାହିଁ, ଅନ୍ୟମାନେ ବୁଝନ୍ତି ନାହିଁ। ଏବେ କେବଳ ଦୁଇ ଜଣଙ୍କ ଛଡ଼ା ତୃତୀୟ ଲୋକ କେହି ବୁଝୁନାହାନ୍ତି। ୟା ତ ଆପଣ ଏଇ ବୃଦ୍ଧାଶ୍ରମଙ୍କ ସମସ୍ତ ନିଷ୍ପତ୍ତି ନେଉଛନ୍ତି ବା ଆପଣଙ୍କର ବ୍ୟକ୍ତିଗତ ସଚିବ ଆଉ 5ଟିର ଇନଚାର୍ଜ ଇଏ ନିଷ୍ପତ୍ତି ନେଉଛନ୍ତି ବା ମିଳିତ ଭାବରେ ଆପଣ ବୃଦ୍ଧାଶ୍ରମଟି ଚଲାଉଛନ୍ତି। ବୃଦ୍ଧାଶ୍ରମ ଚଲାନ୍ତୁ, କିନ୍ତୁ ଓଡ଼ିଶାର ଲକ୍ଷାଧିକ ଯୁବକଙ୍କର ପେଟରେ ଆପଣ ଲାତ ମାରନ୍ତୁ ନାହିଁ। ଇଏ ଲୋକସେବା ଭବନ, ଇଏ ବାବୁ ସେବା ଭବନ ବା ଆପଣଙ୍କର ଇଏ ଘରୋଇ ପ୍ରକଳ୍ପ ନୁହଁ। ନମସ୍କାର।